ତ ଏଇଠି କାଲି ହେଉଛି ଶାମ୍ବ ଦଶମୀ ପାଇଁ ମୁଁ ଏଇଠି ସବୁ ବଟାବଟି କରିବା ପାଇଁ ସବୁ ରଖିଛି ପିଠା ପାଇଁ। ତ ଚାଉଳ ଆଉ ବିରି ସନ୍ଧ୍ୟାବେଳକୁ ପକାଇ ଦେଇଥିଲି, ଭିଜେଇ ଦେଇଥିଲି। ତ ଏବେ ତାକୁ ମୁଁ କ'ଣ କରୁଛି, ଅଲଗା ଅଲଗା ସବୁ କରି ବାଟିବି। ଚାଉଳ ବିରି ଗୋଟେ ମିଶେଇ ବଟା ହେବ ପିଠା ପାଇଁ, ଆଉ ବିରି ଖାଲି ବଟା ହେବ ସେ ବରା ପାଇଁ ଅଧା, ଆଉ ଇଏ ଅଳ୍ପ ଖାଲି ମୁଁ ବାଟି ରଖିଦେଇଛି, ଚିତା ପଡ଼ିବ ଟିକେ ସେତିକି। ଆଉ ସମସ୍ତେ ଶୋଇପଡ଼ିଲେଣି, ମୁଁ ଏଇଠି ଘର ଫର ପୋଛାପୋଛି କରି ଏଇସବୁ ବଟାବଟି କରିକିରି ଶୋଇବି। ପୁଣି କାଲି ଶାମ୍ବ ଦଶମୀରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶାମ୍ବଦଶମୀ। ଶାମ୍ବଦଶମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶାମ୍ବଦଶମୀରେ କାହାର କ'ଣ ବଢ଼ା କୁଢ଼ା ହୁଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ମୋର କ'ଣ ବଢ଼ା ହେବ ସେଇଟା ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ, ଆଉ ମୁଁ ବି କହିବି ପଛରେ। ତାପରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ଟିକେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ, ସ୍କିପ୍ ନ କରିକିରି। ତ ମୁଁ ତ ଏବେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ପୁରା ରେଡ଼ି ହେଇକିରି ସାରିଲିଣି। ଯିବି ଏବେ କ'ଣ କାମ ସବୁ ହେଉଛି, ବହୁତ କ'ଣ କରିଛି ଅଧା, ଆଉ ଅଧା କାମ ସବୁ ଟିକେ ଟିକେ କରିଦେବା ଟିକେ। ତାପରେ ଆମର 12ଟା ବେଳେ ବଢ଼ା ହୁଏ। ଆଉ ଜଣ ଜଣଙ୍କର ସକାଳୁ ସକାଳୁ ବି ବଢ଼ା ହୁଏ, କାହାର ଯାହାର ଖାଲି ମିଠା ଉପରେ ଯାହା ସବୁ ବଢ଼ା ହୁଏ ସେମାନଙ୍କର। ଆଉ ଆମର ତ ତରକାରୀ ହେରିକା ସବୁ ଏମିତି। ଏଇଟାକୁ ଆମର ଘଡ଼ଘଡ଼ିଆ ତରକାରୀ କ'ଣ କହନ୍ତି, ମାନେ ସବୁ ବୁଟ ମଟର ସବୁ ପଡ଼ିକିରି ମିକ୍ସ ଗୋଟେ ତରକାରୀ ହେବ, ଏଇଟାକୁ କ'ଣ କହନ୍ତି ଘଡ଼ଘଡ଼ିଆ ତରକାରୀ। ଆଉ ଏଇ ତରକାରୀଟା ସରିଗଲାଣି, ବହୁତ ତରକାରୀ କରିଦେଇଛି। ମୁଁ ଯାଉଛି କ୍ଷୀରି କରିବି ଏବେ। କ୍ଷୀରି ପାଇଁ ମୁଁ ଏଇଠି ନେଇଛି ବାସୁମତୀ ଅରୁଆ ଚାଉଳ, ତାପରେ ଏଇଠି ନେଇଛି ଗୋଟେ ମିଲ୍କ ମେଡ଼୍ ଅଛି, ଆଉ ତାପରେ ଏଇଠି ହେଲା କ୍ଷୀର, ତାପରେ ଇଏ କାଜୁ କିସମିସ ଆଉ ସବୁ ଯାହା ପଡ଼ିବ। ଆଉ ଏଇଠି ଆଗ କାଜୁ କିସମିସଟାକୁ ଭାଜିଦେବା ଘିଅରେ ପୁରା। ଲେଟ୍ ଯେହେତୁ ହେଲାଣି ହାଣ୍ଡିରେ କରିଥାନ୍ତି, କିନ୍ତୁ ପ୍ରେସରରେ କରିଦେବି ଜଲ୍ଦି ହେବା ପାଇଁ। ମୁଁ ଆଜି ପ୍ରଥମ ଥର କ୍ଷୀରି କରୁଛି, କେମିତି ଲାଗିବ କ'ଣ କରିବ କେଜାଣି, ଫାର୍ଷ୍ଟ ଟାଇମ୍ କରୁଛି। ତାପରେ ଏଇଠି ଟିକେ ଘିଅରେ ଟିକେ ଚିନି ଭାଜିଦେବା କଲର୍ ପାଇଁ। ଯଦି କ୍ଷୀରି ଧଳା କ୍ଷୀରି ହେଇଥାନ୍ତା ଆଉ ଚିନି କଲର୍ କରିବା ପାଇଁ ପଡ଼ିଥାନ୍ତା, ଯେହେତୁ ମୁଁ ନାଲି କ୍ଷୀରି ଟିକେ କରିବି ସେଥିଲାଗି ଆଗ ଚିନିଟିକୁ ଟିକେ କଲର୍ କରିଦେବି। ଭାଜିଦେବା, ପୁରା ଧୂଆଁ ଉଠିଲାଣି ଲୋ ମା। ଠାକୁରଙ୍କୁ ଡାକି ଡାକିକିରି କ୍ଷୀରିଟା କରୁଛି, ଯେମିତି କ୍ଷୀରିଟା ଯେମିତି ଭଲ ହଉ। ଫାର୍ଷ୍ଟ ଟାଇମ୍ କରୁଛି, ସବୁ ଜିନିଷ ଦେଇଛି, ଭଲ ଭଲ ଜିନିଷ ଦେଇକିରି କରୁଛି, ପୁଣି ବାସୁମତୀ ଚାଉଳ ନେଇଛି। କ'ଣ ହବ ଦେଖିବା ଟେଷ୍ଟ କଲେ। ତ ଖାଲି ଧୂଆଁ ଉଠିଲା। ଆଉ ଏବେ ଚିନିଟା ପୁରା କଲର୍ ହେଇଗଲା, ସେଥିରେ ଦେଇଦେବା ଚାଉଳ। ଚାଉଳ ଟିକେ ଭାଜି ଦେଇ ତାପରେ ପାଣି ଦେଇକରି ପ୍ରେସର ଦେଇଦେବା। ଆଉ ଏବେ ପାଣି ଦେଇଦେବା। ପାଣି ଏତିକି ଦେଇ ଦେଇକିରି ଆଉ ଥରେ ଲୁଣ ଟିକେ ପକେଇ ଦେଇଛି। ଲୁଣ ପକେଇବାରେ ଦେଖେଇ ପାରିଲିନି, ଏଇଥିପାଇଁ ମୋ ଦ୍ୱାରା ଏଇଟା ଭୁଲ ହେଇଗଲା। ଏପଟେ ଟିକେ ଏପଟ ସେପଟ ହେବା ଭିତରେ କ୍ଷୀର ସବୁ ଢାଳି ହେଇଗଲା। ମୋ ଦ୍ୱାରା ତ କିଛି ଭୁଲ ନହେଲେ ନ ହୁଏ। ଆଉ ହଁ, ମୁଁ ଯାଉଛି ଚିତା ପକେଇଦେବି, ଆଉ ଘୋଡ଼େଇ ଦେଇକି ଯାଉଛି।
ଇଏ କରିଦେ, ପାଣି ଆହୁରି ଦିଅ।
ଇଏ ତ ନାଲି ହେଲାନି କାଇଁ?
ହବ, ଇଏ ପାଣି ଆହୁରି ଦେଇଦେ।
କ୍ଷୀରି କରିବି ବୋଲି ଓମଫେଡ଼ କ୍ଷୀର ନ ଆଣିକିରି ଅମୁଲ କ୍ଷୀର ଆଣିଲି, କହିଲି ଭଲ କ୍ଷୀରରେ କ୍ଷୀରି କରିବି। ଦେଖିଲା ବେଳକୁ କ୍ଷୀର ଦେଖିଲା ବେଳକୁ ଢଳି ହେଇକିରି ଏଇଆ ହେଲା। ମୋରି ସହିତ ତ ଏମିତି ସବୁ ଭୁଲ ହବ। ଆଉ ଛାଡ଼। ଚିତା ପକାନ୍ତିନି?
ଥାପି ଦିଅନ୍ତି, ଆଣ ଛିଞ୍ଚା ହେଇ ପଡ଼େ ସୂର୍ଯ୍ୟଙ୍କ ପାଇଁ ଇଏ ହୁଏ।
ହଁ, ପକେଇ ଦଉଛି ଚିତା ଟିକେ, କ'ଣ ହେଲା? ସେପଟେ କ୍ଷୀରି ବସେଇକିରି ଏପଟେ ଆସିକି ଆମର ଚିତା ପଡୁଛି। ଚିତା ଟିକେ ଶୁଖିଗଲେ ଏପଟେ ଆମର ପଢାପଢି ହବ। ଗାଁରେ ହେଇଥିଲେ ବେଶୀ ମଜା ହେଇଥାନ୍ତା। ଆଉ ଏଠି ତ କେହି ନାହାନ୍ତି, ଖାଲି ଆମେ ମୋ ବୋଉର ମୋର, ଆଉ କେହି ନାହାନ୍ତି।
କାଇଁ?
ବାପା, ବୋଉ, ମୁଁ।
ମୋ ଝିଅ କୁଆଡ଼େ ଯିବ ଲୋ?
ତୋ ଝିଅ, ତମେ ସବୁ ବାହା ସାହା ହେଇସାରିଲଣି, ତମେ କଣ ଆମ ଘରେ କୁଣିଆ? ଗାଁରେ କିନ୍ତୁ ଭଲ ହେଇ ଯେତେବେଳେ ବଢା କୁଢା ଯାହା ରହୁଥିବ, ସମସ୍ତେ ଆସିକି ଛିଡା ହେଇଥିବେ ସବୁ ପିଲାମାନେ, କିଏ କୋଉ ପତ୍ରଟା ନବ।
ମାମିନା ଆଉ ରହିଲା ସପ୍ତମ ଅଷ୍ଟମ ଭଳି ତାର ସେଠି।
ମା କିନ୍ତୁ ମଝି ପତ୍ରଟା କାହାକୁ ଦବନି। ମା କହିବ ମଝି ପତ୍ରଟା ହେଲା ମୋ ପୁଅର, ମୋ ବଡ ପୁଅର, ତମେ ତମର ଆଉ ଯିଏ ଯାହା ଖାଉଛ ଖାଅ। ମଝି ପତ୍ରଟା ବଡ ପୁଅର, ତମେ ତାପରେ ଆଉ ଯୋଉ ପତ୍ର ସାଇଡ ପତ୍ର ଯିଏ ନଉଛ ନିଅ, କାରଣ ମଝି ପତ୍ରରେ ସବୁ ଯାକ ଅଧିକା ଦିଆହେଇଥାଏ। ବେଶୀ ପାଣିଆ ହେଇଗଲା। ଚିତା ପକା ପରେ ରେଡି। ଯାଉଛି ମୁଁ ଦେଖି ସାଡେ କ୍ଷୀରିଟା କଣ ହେଲା। ସାଡେ କ୍ଷୀରି ପୁରା ବଢିଆ ସେ ପୁରା ଫୁଟି ଯାଇଛି। ଏଥିରେ ଆମେ ଖାଲି କ୍ଷୀର ଆଉ ଚିନି ଏଇଟା ସବୁ ଦେଇଦବା। ଆଉ ବହୁତ ଚିନି ଏବେ ଦେବେ ଟି?
ଗୁରୁବାର ମାଜିଥିଲି ଟାଉନ।
ଚିନି ଦେବେ ଟି ଆକୁ? ଚିନି
ପକଉନୁ ମତେ।
ସବୁ ଦେଇଦେବେ କ୍ଷୀର? ସବୁ ଦେଇଦେବେ।
ହଁ। ମିଲ୍କ ମେଡ୍ ଭୁଲିଯିବୁ ନା।
ମିଲ୍କ ମେଡ୍ଟା ଲାଷ୍ଟରେ ଦିଆହବନି।
ଛତିଆକୁ ଥୋଇଛି କ୍ଷୀର ଆଣିଛି।
ଏତିକି ଠିକ୍ ଅଛି। ଆଉ ଏବେ କ୍ଷୀର ପରି ପୁରା ରେଡି। ତା ଦେହରେ ଟିକେ ଆମେ ଦେଇଦେବା ଚିନି। ବହୁତ ଚିନି କେତିକି ପଡ଼ିବ କହିବୁ? ମିଠା ଟିକେ ଅଧିକା କରି କରୁଛି ନୁହଁ?
କେତେଟା ଦେଇଛୁ ଚାମଚ? କେଇ ଖୋପେ ଦେଇଲୁ?
ଯୋଉ ଗୋଟେ ଖୋପ ଦେଇଛି, ହଁ।
ଆଉ ଦି ଖୋପେ।
ନାଇଁ, ଏଇଠି ହବ ସାଙ୍ଗେ ସାଙ୍ଗେ।
ଚାଉଳ ରଖିଥାଉ, କଣ ହବ?
ପୁରା ପରଫେକ୍ଟ।
ପିଠା।
ମୁଁ ବି ବଢିଆ କ୍ଷୀରି କରିପାରେ, ବୁଝିପାରିଲୁ?
କିଏ ସେ?
ମୁଁ।
ଯାଇପାରୁନି କେତେ।
ବାହା ହେଇଗଲା ଆଉ ଏମିତିଆ ଦବ କିଏ ସେ?
କିଏ?
କାମ କରି କରି ଦବ ତତେ।
କିଏ?
ତତେ ବା
ବୋଲିକିରି ଇଏ କି?
ଯଦି ବାହା ହେଇଯିବି।
କାମ କିଏ?
ସବୁ ହେଲା, କିନ୍ତୁ ଗୁଜୁରାତି ଗୁଣଟା ନାହିଁ।
ଆଉ ଟିକେ ବସଉନୁ ହିଟରଟାରେ।
ବସଉଛି, ରହିଥା ଟିକେ। ତ ଝୁଅ ନ ଆସୁ।
ପାଠ।
ସମସ୍ତେ ଯାଆନ୍ତୁ, ଝୁଅ ଥାଉ। ଆଜି କ୍ଷୀରି ପୁରା ପରଫେକ୍ଟ, ପୁରା ରେଡି ଆମର। ତା ଦେହରେ ଟିକେ ଆଲମଣ୍ଡ ଟିକେ ପକେଇଦବା। ଏବେ ଏଥିରେ ଟିକେ ପକେଇଦବା ମିଲ୍କ ମେଡ୍। ଏଇଠି ଆମର ଏତେ କମ୍ ଜାଗାକୁ ଜମା ଭଲସେ ଦେଖାଯାଉନି, ସେଇଥିପାଇଁ ମୋର ରାଗ ଚଢୁଛି। ଲାଇଟ୍ ଦେଖାଯାଉନି, କିଛି ନାହିଁ। ସବୁ ସରିଗଲାଣି, ଖାଲି ଆମର ପିଠା ଆଉ ବରାଟା ହବାର ଥିଲା, କିନ୍ତୁ ଏତେ ଲେଟ୍ ହେଇଗଲାଣି ଯେ ଆଉ ବରା ଆଉ ଛାଣିବା ପାଇଁ ଟାଇମ୍ ହେଲାନି। ମୁଁ ଏଇଠି ଖାଲି ସାଙ୍ଗେ ସାଙ୍ଗେ ଏଇଠି ପିଠା କରିବା ସହିତ ତା ସହିତ ବରା ବି ଟିକେ ଏଇଠି ଖାଲି ସେକିଲା ଭଳିଆ କରିଦେଇଛି। ଆଉ ଏଇଠି ଆମର ଏବେ ସବୁ ଯାକ ରେଡି ହେଇଗଲା। ଏଇଠି ସବୁ କେତେ ପ୍ରକାର ସବୁ ମିଠା, ପେଡ଼ା, ତାପରେ ସେଉ, ଅଙ୍ଗୁରୁ, କଦଳୀ, ଏସବୁ କେତେ ଜିନିଷ। ଇଏ ରହିଲା ଆମର ପିଠା, ଇଏ ରହିଲା ଆମର ପିଠା ଆଉ ଯୋଉ ବରା କରିଥିଲି, ଇଏ ରହିଲା ତରକାରୀ, ଇଏ ରସାବଳି। ନା ନା, ଏଇଟା ଗୋଟେ କଣ?
ମକର ଚାଉଳ।
ଏଇଟା ତ ମୁକ ଜଳ। ଓ, ଏଇଟା ଗୋଟେ କଣ ଗୋଟେ ମୁଁ ଇଏ ରହିଲା ଷ୍ଟିମ୍, ଇଏ ରସାବଳି।
ଷ୍ଟିମ୍। ଇଏ ହଉଛି କଣ ମା ଯୋଉ ରସମଲେଇ, ରସମଲେଇ।
ସେ ଯାହା ତୋ ବୋଉ ସେ ଯାହା ହେଇଥାଉ। ଇଏ ହେଲା କ୍ଷୀରି। ଠିକ ଟାଇମରେ ଆମ ପୁଚୁଟା ବି ଆସିଗଲା ସ୍କୁଲରୁ। ତ ଏଇଠି ଆମେ ଏଇଠି ବସିକିରି ଏବେ ବଢା ବୁଢା ହବ। ମୋର ବୋଉ କଣ କ୍ଷୀର ଗଜା, ମୋର ଅଛି କ୍ଷୀର ଗଜା। ହୁଁ, ତୋର ତ ବେଶୀ କଳା ଜାମାରେ ବଢିଥିଲୁ। ଚାଲ, ତୋର କିଛି ନୁହଁ, ତୋ ମା ବଢିବ ତୋର। ମୋ ବୋଉ ମୋର। ମଝି ପତ୍ରଟା ମୋର। ଆଉ ପୁରା କମ୍ପ୍ଲିଟଲି ଦେଖାଯାଉଛି, କେତେ ସୁନ୍ଦର। ଗାଁରେ ଏଇଟା ହେଇଥିଲେ କିନ୍ତୁ ଭାରି ବଢିଆ ହେଇଥାନ୍ତା ନା? ଗାଁରେ ସବୁ ଏମିତି ବଢା ବଢିଆ ହେଇଥାନ୍ତା।
ରିନି ତାଟିଆରେ ଗୋଟେ ଦେଇଦେ।
ଆ।
ନେ, ତୁ ରିନି ନିଏ।
ନଉନୁ।
ନେ।
ଧର ନା, ଦେଇ ଉଠଉଛି ପତ୍ର ନେଇ
ହଁ।
ଉଠେଇ ଟିକେ।
ସେ ନଉ କେନ୍ତା ନଉ, ସେ ଶିଖିବ ନା ନାହିଁ?
ସେ ତ ଭିଡିଓ କରୁଛି, କହୁଛି ସେ ଉଠେଇ ଜାଣିପାରେ।
ଗାଁରେ ସମସ୍ତେ ନିଜେ ନିଜେ ଛୋଟ ଛୋଟ ଛୁଆ ହେଲେ ବି ସବୁ ଆସିକି ନେଇଯାଆନ୍ତିନି। ଇଏ ଛୁଆଙ୍କୁ କହିବାକୁ ପଡୁଛି, ତାଙ୍କୁ କହିବାକୁ ପଡୁଛି ନିଅ, ଏମିତି ନିଅ।
ଇଏ ଜାଣିଛି।
ଗାଁରେ ପିଲା ହେଇଥିଲେ ସେ ସବୁ ଏତେ ସ୍ମାର୍ଟ, ସେମାନେ ସବୁ ନିଜେ ନିଜେ ସବୁ ନେଇଯାଇଥାନ୍ତେ।
ପକେଇ ପକେଇଦବୁ,
ସେ ଗୋଟେ ମଜା ଥାଏ ଛଡ଼େଇ ଖାଇବାର।
ପକେଇବୁନି, ଦେଇଦବୁ କବାଟ ଖୋଲିଦବୁ ଯା।
ବଢ଼ାକୁଡ଼ା ଟିକେ ହେଇଯାଇଥିଲା, ତ ତାକୁ ସବୁ ଖାଇ ପିଇ ସାରିଲୁ ଟିକେ ଟିକେ, ଯାହା ଗୋଟେ ଗୋଟେ ପତ୍ର ସବୁ ପୁଚୁ ମୁଁ ସବୁ ଖାଇସାରିଲୁ। ତାପରେ ଏଇଠି ଆମେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ଥିଲା ଆମର ପୁରା ସାଧା ସିଧା ଖାଇବା, ଭାତ, ଡାଲି, ଡାଲି ଡାଲି କହନ୍ତି ତାକୁ, ଡାଲମା ନୁହଁ।
ଡାଲମା, ଇଏ ଖିରି, ଖିରି,
ତାପରେ ଏଇଟାକୁ ହେଉଛି କହନ୍ତି ଯେ ଶାମ୍ବଦଶମୀରେ ମେନ୍ ଗୋଟେ ତରକାରୀ ହୁଏ, ଯୋଉଟାକି ସବୁ ମିଶା ହେଇକିରି ଘାଣ୍ଟ ତରକାରୀ ଟାଇପ୍ର, ଘଡ଼ଘଡ଼ି ନା ଘଡ଼ଘଡ଼ା ତରକାରୀ ଗୋଟେ କହନ୍ତି। ତ ଏଇଟା ମେନ୍, ତ ଏଇଟା ତରକାରୀ ହୁଏ।
ଖିରି,
ଆଉ ଏଇଟା ହେଲା କ୍ଷୀରି ମୁଁ ବନେଇଥିଲି, ଆଉ ଏଇଟା ହେଲା ଧନିଆ ଚଟଣି।
ଚଟଣି।
ତ ଏଇଟା ଆମେ ପୁଚୁର ମୋର ବସି ପଡ଼ିଲୁ ଖାଇବା ପାଇଁ। ପୁଚୁ ତାର ସ୍କୁଲ ଆସିକି ବି ଖାଇନଥିଲା, ତ ମୋ ସାଙ୍ଗରେ ସେ ବସି ଖାଇଦେବ। ଆମେ ଦୁଇ ଜଣ ଏଠି ଖାଇସାରିକିରି ଆମେ ଗୋଟେ ଜାଗାକୁ ଆଜି ଯିବୁ ବୁଲିବା ପାଇଁ ପ୍ଲାନିଂ କରିଛୁ। ତ କୁଆଡ଼େ ଯିବୁ ସେଟା ପୁଚୁ ଜାଣିନି।
କୋଉଠି
ତ ସେଟା
ସେଟା ସିଏ ପ୍ଲାନ୍ କରିଥିଲେ? ମୁଁ ସ୍କୁଲ ଯାଇଥିଲି, ମୁଁ ଜାଣିନଥିଲି ଏତେ। ଆଇଲି, ଖାଇଲି ଆଉ
ହଁ, ଆମେ ଯୋଉଠି ଯିବୁ ସେତେବେଳେ ଜାଣିବୁ ତୁ। ତ ଟାଇମ୍ ଆସି ହେଲାଣି କେତେଟା, 1:30 ହେଲାଣି।
ବାଏ ବାଏ।
ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଟିକେ ରେଷ୍ଟ ନେଇକି ପୁଣି ଯିବା। ରୋଷେଇବାସ ତ ସବୁ ସଜାଇଛି, କିଛି କାମ ନାହିଁ, ଖାଲି ବୁଲିବା କଥା କହିବ। ପୁଚୁର ପୁରା ରେଡ଼ି।
ମୁଁ ଜାଣି କହୁଛି।
ତ ଏବେ ଆମେ ବାହାରିଲୁ, ଯୋଉ କହୁଥିଲି ଆମେ ଯିବୁ ବୋଲି ଗୋଟେ ଜାଗାକୁ। ତ ଏଠି ବାହାରି ବୁରିକିରି ଆସିକିରି 4ଟା, ହଁ 4ଟା ବାଜିଲାଣି। ଏବେ ଆମେ ଯାଉଛୁ, ବୋଉ, ମୁଁ, ପୁଚୁ ଆଉ ପୁଚୁ ମାମା, ତା ବାବା, ଆଉ ଯାଉଛୁ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛୁ କହିବି। ପୁଚୁ, ଏବେ ଆମେ କୁଆଡ଼େ ଯାଉଛୁ?
ଯାଉଛୁ ଆମେ ଫ୍ଲାୱାର୍ସ ହସ୍ ଦେଖିବାକୁ,
ଫ୍ଲାୱାର ଶୋ ଦେଖିବା ପାଇଁ।
ଫ୍ଲାୱାର୍ସ ଦେଖିବାକୁ।
ଖାଇ ପିଇକି ଟିକେ ଗୋଟେ ପିଲା ଶୁଆଇ ଦେଲା ନାହିଁ, ଯିବ ବୋଲି ପୁରା ନିଜେ ଶୋଇଲାନି କି କାହାକୁ ବି ଟିକେ ଶୁଆଇ ଦେଲା ନାହିଁ। ଯିବା ଚାଲ, ଯିବା ଚାଲ ବାହାରିକିରି 3ଟାରୁ କିନ୍ତୁ ଆମେ ବାହାରିକି ରହିଛୁ। ତା ମାମା କିନ୍ତୁ ଆସିଲା 4ଟା ବେଳେ। ଆସି 4ଟା ବାଜିଲାଣି, ସନ୍ଧ୍ୟା ମାନେ ଖରା ବି ପଳେଇଲାଣି। ବେକାର ଯାଇକିରି କ'ଣ କରିବୁ କେଜାଣି। ଫଟୋ ସୁଟ୍ ଯଦି ନ ହବ ତ ମାମା ବେକ କଟା ହବ କୁକୁଡ଼ା ଭଳିଆ।
ଆମେ ଥରେ ବନ୍ଦେ ଉତ୍କଳ ବେଳକୁ
ଆଉ
ଯେତେବେଳେ ହବ ହବ 3ଟା 4ଟା
ଯାଇଥିଲୁ,
ଉତ୍କଳ ଦିବସକୁ ଥରେ ଯାଇଥିଲୁ ଟାଉନସିପ୍ ଥରେ। ମାନେ ଆମେ ତ ଅଛୁ ପିପିଏଲ ଟାଉନସିପ୍ରେ, ଆମେ ଯାଉଛୁ ଏବେ ଯୋଉଠି ଫ୍ଲାୱାର ଶୋ ଦେଖିବା ପାଇଁ, ସେଇଟା ହେଉଛି ଆମର ଆଇଏସ୍ଏଲ୍ ଟାଉନସିପ୍।
ମାନେ ଉପରକୁ ଚଢିକି, ମୁଁ ତଳେ ଅଛି।
ନା, ତଳେ ଅଛି ଏଇଟା। ତ ଆଜି ଆମେ ସେଠି ଦେଖିବା ଫ୍ଲାୱାର୍ସ। ଆମ ପିପିଏଲ ତ ସବୁ ବର୍ଷ ହୁଏ, ଏ ବର୍ଷ କାହିଁ ହେଇନି, ତ ଫାଷ୍ଟ ସେଠି ହେଇଯାଇଛି। ତ ଆମେ ଯାଉଛୁ, ଦେଖିବା କ'ଣ କେମିତି ହଉଛି। ଆଉ
ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ଟାଟା।
ଏଇଠି ଏବେ ଆମେ ଏଣ୍ଟ୍ରି କଲୁ, ମାନେ ଯୋଉ ଆଇଏସ୍ଏଲ୍ ର ଟାଉନସିପ୍ ଭିତରେ।
ନା ବାବା, ତମେ ସେଇଠି ଶୁଅ ନା।
ଆମ ପିପିଏଲ ଟାଉନସିପ୍ ଯେତିକି ସୁନ୍ଦର, ତାଠାରୁ 2-4 ଗୁଣ ସୁନ୍ଦର ହେଲା ଏ ଟାଉନସିପ୍ଟା। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍।
କିଏ ନାହାନ୍ତି, ଭଲ ଲାଗୁଛି ନା?
କିଏ ନାହାନ୍ତି।
ଫୁଲ ପୁରା ବଢିଆ ହବ।
ଆମର ବା ଏମିତିଆ ଫୁଲ।
ଆମ ପିପିଏଲ ଏମିତିଆ ଫୁଲ ନାଇଁ।
ଆମ ସ୍କୁଲରେ ଏମିତିଆ ଫୁଲ, ଆଉ ଗୋଟେ ପିଙ୍କ କଲରର, ସେଇ ଯୋଉ ଫୁଟିଛି ପିଙ୍କ କଲର। ଆଉ ଏଟା ବି।
ଏପଟ ସାଇଡ୍ ବି ଟିକେ ଦେଖେଇଦେବା।
ଏପଟେ ତ ସୁନ୍ଦର ଦେଖାଯାଉଛି, ଏପଟେ ବି ସୁନ୍ଦର ଦେଖାଯାଉଛି, ସବୁ ସୁନ୍ଦର ଦେଖାଯାଉଛି।
ଦେଖ ପୁଚୁ, ତମ ଡିଏଭି ସ୍କୁଲ କେମିତି, ଆଙ୍କର କେମିତି। ଆଙ୍କ ସ୍କୁଲ ଦେଖ, ଆଙ୍କ ସ୍କୁଲ ବଢିଆ ଦେଖାଯାଉନି?
ଏଇଟା ଡିପିଏସ୍ ନୁହଁ?
ହଁ।
DAV public school,
ବାଟ କୋଉ ପଟରେ?
ଏବେ ଏପଟରେ
DP public school.
DPS.
ପଇସା।
ପୁଚୁ ତାର ଆଗରେ ଆଗରେ ଚାଲିଛି। ସେ ବହୁତ ଏକ୍ସାଇଟେଡ ଥିଲା ଆସି ଦେଖିବ ବୋଲି। କେତେବେଳେ ଯିବା କେତେବେଳେ ଯିବା ହଉଥିଲା। ପ୍ରୋଗ୍ରାମ ସବୁ ସେପଟେ ହଉଛି ବଢିଆ ସେ। ଆଉ କିନ୍ତୁ ଆମ ପିପିଏଲ ଏତେ ଭଲସେ ହୁଏ ନା। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଏଇ ଯୋଉ ଆମର ଫ୍ଲାୱାର ଶୋ ହଉଛି, ଆଉ ଏଇଟା ହଉଛି ଆଇଓସିଏଲ ଟାଉନସିପ୍ ଭିତରେ ହଉଛି।
ତ କହିଥିଲି ଯେମିତିକି ଆଗରୁ, ତ ବଢ଼ିଆ ସେ କିନ୍ତୁ ହେଉଛି, ଡେକୋରେଟ୍ ବି ବଢ଼ିଆ ହେଇଛି। ଆଉ ତାପରେ ବାକି ରହିଲା ଆଉ ଫଙ୍କସନ୍ ବି ହେଉଛି। ପୁଚୁ ତ ଭିତରେ ଦେଖାଉଛନ୍ତି। କୋଉଠି ସେଇଟା ଲେଖାଯାଇଛି I love Paradip refinery ନାଇଁ? ଚାଲୁନ ତା ଭିତରକୁ ଯିବା। ୱାଓ, କେତେ ସୁନ୍ଦର ସୁନ୍ଦର ସବୁ ଡେକୋରେଟ୍ ହେଇଛି ସବୁ ଫୁଲ।
ସେପଟରେ ଗୋଟେ ବୋଟ କରିକିରି ଘର କରିଛନ୍ତି, ରିକ୍ସା ବି ସଜେଇଛନ୍ତି ସେପଟରେ।
କୋଉ ପଟରେ?
ତା ସେପଟ ପଟରେ ଗୋଟେ।
ସେଠି ବଢ଼ିଆ ସଜେଇଛନ୍ତି। ଆଉ ଏପଟେ ଗୋଟେ ହେଇଛି ବୀଣାଟେ, ବଢ଼ିଆ ସେ ସଜା ହେଇଛି। ବାକି ରହିଲା ଇଏ ଜଗନ୍ନାଥ ହେଇଛନ୍ତି ବାଲିରେ, କେତେ ସୁନ୍ଦର କଳାକୃତି ହେଇଛି। ଏ ସେଠି ଦୋଳିଟେ ଅଛି, ଚାଲ ତା ସେଇଠି ବସି ପଡ଼ିବୁ, ଟିକେ ଝୁଲି ପଡ଼ିବୁ। ଆଉ ହଁ, ଆଲେ ବସୁନୁ। ସିଏ ତ ଗଲା ବାବା। ବସୁନୁ।
ଆସ, ପଳେଇ ଆସିଲ, ମୁଁ ତାର ଗୋଟେ ଭିଡ଼ିଓ କରିଦେ।
ଜୋର ହେଲେ ଭାଙ୍ଗିଯିବ।
ଧୀରେ ଧୀରେ, ହଁ, ସେମିତି।
ଷ୍ଟାଇଲ ଦେଖ। ଏବେ ଆମେ ଆସି ତ ପହଞ୍ଚି ଯାଇଛୁ ଏଇଠି ଯୋଉ ଆଇଏସ୍ଏଲ୍, ଏଇଟା ଆଇଏସ୍ଏଲ୍ କୁହାଯିବ ନା ରିଫାଇନାରୀ ଲେଖା ହେଇଛି, କ'ଣ ସେଟା?
ଟାଉନସିପ୍।
ଆଉ ତ ସେ ଯାହା ବି ହଉ, ସେ ଆଇଏସ୍ଏଲ୍ ଯୋଉ ଟାଉନସିପ୍ ଭିତରେ ଆସି ଆମେ ଫ୍ଲାୱାର୍ସ ଯୋଉଟା ହଉଥିଲା, ସେଇଠି ଆମେ ପହଞ୍ଚି ଯାଇଛୁ।
ଆଇଓସିଏଲ।
ତ ଏଠି କେତେ ଆକାର, ପୁରା ବହୁତ ବଡ଼ ଆକାର ହେଇଥିଲା, ଯେମିତିକି ଆମେ ଯେତିକି ଭାବିନଥିଲୁ। କାରଣ ପିପିଏଲ୍ ବି, ପିପିଏଲ୍ ଆମେ ଯୋଉଠି ରହୁଛୁ ସେଟା ପିପିଏଲ୍ ଟାଉନସିପ୍, ତ ସେଠି ଏତେ ବଡ଼ ଆକାର ହୁଏନି, ହୁଏ ବାକି ଏତେ ନୁହେଁ। ଆଉ ଏଠି ସବୁ କେତେ ପ୍ରକାର ସବୁ ଫୁଲ ସବୁ ଲାଗିଛି ଆଉ ଷ୍ଟଲ୍ ବି ସବୁ ପଡ଼ିଛି। ସେପଟ ସାଇଡ଼୍ଟା ଆମର ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆମେ ଯାଇନୁ ସେପଟୁ ଦେଖିବା ପାଇଁ। ଏପଟେ ସବୁ ଫୁଲରେ ସବୁ ଦେଖି ସାରିଲେ ଯିବୁ। ଏପଟ ସାଇଡ଼୍ ଆମର ବାଲିରେ ସବୁ ହେଇଛି ଆଉ ଜଗନ୍ନାଥ ହେଇଛନ୍ତି। ଆଉ ଏପଟ ସାଇଡ଼୍ଟା ଆମର ହେଇଛି, ଦେଖେଇଦେଲୁ ଟିକେ ଭେଜିଟେବୁଲ୍ ସବୁ, ମାନେ ଲଙ୍କା ଗଛ, କୋବି ଗଛ, ଲାଉ ଗଛ, ଯେତିକ ସବୁ ମାନେ ଟମାଟର ଫମାଟର ସବୁ ଅଛି, ସେ ସବୁ ଭେଜିଟେବୁଲ୍ ସବୁ ଗଛ ସେପଟେ ଅଛି।
ଏଇଟା ସବୁ ଯୋଉ ସାର୍ ମାନେ ସବୁ ଘରେ ଲଗେଇଛନ୍ତି, ଆମ ବାରିରେ ସବୁ ଲଗେଇଛନ୍ତି, ସେଇଟା ସବୁ ଆଣିଛନ୍ତି ଆଉ।
ହଁ, ସେମାନେ ଆଉ ତ ଫ୍ଲାୱାର ସବୁ ସେଇଆ।
ତ ଏଠି ଫଳ ବି ସବୁ ପନିପରିବା ଯାହା ବାରିରେ ସବୁ ଯାହା ହେଇଥିଲା।
ଓହୋ, ଏଠି ବି ଏମିତି ସବୁ ଥୁଆ ହେଇଛି, ଏଠି ସବୁ ଦେଖିନି ମୁଁ।
ଏଗୁଡ଼ା ସବୁ ଯାହା ବାରିରେ ସବୁ ପରିବା ହେଇଥିଲା, ତ ସିଏ ବି ଆସିଛି।
ଏଇ ପାଣି ଗଛରେ ହାତ
ଆଳୁ ଗଛ, ପିଆଜ ଗଛ ସବୁ, ସିମଲା। ପୁଚୁ, ତମେ କିଛି ହାତ ମାରନି ସେଥିରେ, ମାରିବେ। ଏପଟେ ହେଇଛି। ଆଉ ଏପଟେ ଗୋଟେ ବଢ଼ିଆଟା ହେଇଛି, ଦେଖାଉଛି ଝୁଲଣାଟା ସବୁଠୁ ବେଷ୍ଟ ଜିନିଷ। ଏପଟରେ ନୁହଁ ବେଷ୍ଟ, ସେପଟେ ଗୋଟେ ବି ଝିଅଟା ବସିଛି, ମାନେ ସେପଟେ ଦେଖେଇବା, ଏପଟରେ ଆସିବା, ଟିକେ ଝୁଲି ପଡ଼ିବା। ଏଇଠି ଆମେ ଟିକେ ଝୁଲି ପଡ଼ିବା ପୁଚୁର ମୋର। ଆସ ଟିକେ ଝୁଲି ପଡ଼ିବା, ଜଲ୍ଦି ଜଲ୍ଦି ଝୁଲି ପଡ଼ି ଯିବା, ନହେଲେ ଦେଖିବେ ଯଦି କହିବେ ବଡ଼ ପିଲା ଏଥିରେ କ'ଣ ଝୁଲୁଛନ୍ତି।
ଛୋଟ ପିଲା ଝୁଲନ୍ତି।
ହଁ, ଏ କେବଳ ଛୋଟ ପିଲାଙ୍କ ପାଇଁ ଆଲାଉ ଅଛି। ତ ଆମର ଟିକେ ଫଟୋ ବି ଦି ଜଣଙ୍କର ଉଠେଇ ଦିଅ, ଏକାଥରେ ଯିବୁ। ଦିନ ଟିକେ ଟିକେ ଅଛି। ଏଇଠି କିଛି ହାତ ମାର କେବଳ ଏମିତି ଜଷ୍ଟ ଖାଲି ଦେଖେଇ ଦଉଛି।
ହାତ ମାରନା।
ଏଇଟା ବଢ଼ିଆ ବୀଣାଟି ହେଇଛି। ବେଶୀ ମାର। ଏପଟେ।
ହେ।
ବହୁତ ଆଗ କରିଯାଉଛନ୍ତି।
ଏପଟରେ ଜଗନ୍ନାଥ ପୁରା ବଢ଼ିଆ ସେ ହେଇଛି।
ମାନେ ମାଟିରେ ଆଉ
ବାଲି ବାଲି।
ବାଲି ଆଉ ଯୋଉ କଣ?
ଖାଲି ବାଲିରେ ହେଇଛି, ବାଲି ଆଉ କଣ ନୁହେଁ, କେବଳ ବାଲି। ହଁ। ଚାଲ ଯିବା ସେପଟକୁ। ସେ ଯୋଉ ଗୋଟେ ଝିଅଟା ଅଛି ସେପଟେ, ସେଇଟାକୁ ନେଇ ଦେଖିବା।
ଏଇ ଲାଇଟଟା ପଡିବ ତାଙ୍କ ଉପରୁ।
ବଢିଆ ହେଇନି ଏଇଟା? ହଁ, ତୁ ତ ଖାଲି ଜେଲସି ଫିଲ୍ ହଉଥିବ ନୁହଁ?
ସବୁଠୁ ଏଇଟା ବଢ଼ିଆ ହେଇନି?
ସେଇଟା ବି ଭଲ ହେଇଛି। ସେ ଫୁଲ କଣ୍ଢେଇ ଯୋଉ ଝୁଡ଼ିଟା ହେଇଛି ଫୁଲ।
ପୁଚୁ, ତୁ ବହୁତ ଏନ୍ଜୟ କରୁଛୁ ନା ଏଇ ସବୁକୁ?
କଣ?
ଏଇ ମଝିକି ବାହିନୀ ଆସେ, ଗୋଟେ ଭିଡିଓ କରିଦେବି ତୋର ସେ ମଝିକି। ହୁଁ।
ଏଇଠି ବଢ଼ିଆଟା ହେଇଛି ୱାଟରଫଲ୍। ପୁଚୁ, ଏଠି ଗାଧେଇବୁ?
ନା।
ଗାଧେଇବୁନି ଟିକେ? ଗାଧେଇବୁନି ଟିକେ?
ବାବା, କଳସ ଗୋଟେ ଥୁଆ ହେଇଛି, ମତେ ଫଟୋ ମଜା ହେଇଛି।
ପୁଚୁଆକୁ କହୁଛି ତେଲୁଗୁଣି। ଟାଟା। ଏଠି ଇମାଜିନ୍ ରିକ୍ରିଏଟ୍ ରିଷ୍ଟୋର। ଇଏ ବି ବାଲିରେ ହେଇଛି ନା? ହୁଁ, ବାଲିରେ ହେଇଛି।
ରିକ୍ସାରେ ଦେଖୁନୁ କଣ
କେତେ ଫୁଲ ସବୁ ନଷ୍ଟ ହଉଛି।
କଣ୍ଢେଇ କେତେ ଫୁଲରେ ଇଏ ହେଇଛି ଦେଖୁନୁ ସେଠି।
ଓ ହେ, ଏଠି ଗୋଟେ ବଡ କଣ୍ଢେଇଟା ହେଇଛି ତାହେଲେ।
ନଡ଼ିଆ ଫଳ।
ଇ ପୁଚୁ ଘରିକା କୁଆଡେ ଗଲେ କି? ସେପଟେ ଥିଲା ଗୋଟେ ଛୋଟ କଣ୍ଢେଇଟା ବସିଥିଲା, ଏପଟଟା ବହୁତ ବଡ କଣ୍ଢେଇଟା ପୁରା ଛିଡା ହେଇଛି।
ଇଏ ହାତ ମାଟିରେ।
ପୁଚୁ, ତମେ କେତେ ଏକ୍ସାଇଟେଡ ଅଛ ଏଗୁଡ଼ା ସବୁ ବୁଲିକିରି ଦେଖିକିରି?
ପୁରା ବହୁତ ଏକ୍ସାଇଟେଡ।
ସତ?
ଏଇଠି ଗୋଟେ ଷ୍ଟାଇଲ।
ଷ୍ଟାଇଲି ଓ। ଏଇପଟ ସାଇଡ୍ ସବୁ ଯାକ ଷ୍ଟଲ୍ ପଡ଼ିଛି, ମାନେ ଏତେ କିଛି ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି ଯାହା। ଆଉ ଏପଟେ ସେପଟେ ଗୋଟେ ହାତୀ ଅଛି, ଆଉ ଏପଟେ ବି ଗୋଟେ ଫ୍ଲାୱାର ଗୋଟେ କ'ଣ ହେଇଛି ଏମିତି କିଛି। ଆଉ ଏପଟେ କଳସ ଗୋଟେ ବି ହେଇଛି, ଆଉ ବୋଇତ ଭଳିଆ ସେଇଟା ହେଇଛି, ଡଙ୍ଗା ଭଳିଆ ସେଇଠି ଗୋଟେ ହେଇଛି। ଏତିକି ସାରା। ଆଉ ଇୟରିଂ ମେଳାକୁ ଆସିଲେ ମୋର କିଣିବାର ଇଚ୍ଛା ଥାଉ କି ନଥାଉ, ମୋ ବୋଉ ମୋତେ କହିବ କୋଉଠି କୋଉ ମା ମାନେ କହିବେ ଆକୁ ନେନା ତାକୁ ନେନା, ମୋ ବୋଉ ତ କହିବ କ'ଣ ନବୁ। ମୋତେ ସେଠି ଦେଖିକି ସେ ତାର ବୁଲିକିରି ଦେଖି ସାରିଲାଣି କୋଉଠି ଇୟରିଂ ପଡ଼ିଛି, ମୋତେ କହୁଛି ଇୟରିଂ ନେବୁ, ଚାଲ ଦେଖିବା ଇୟରିଂ କ'ଣ ଗୋଟେ ପଡ଼ିଛି, ସବୁ ଡ୍ରେସ୍ କୁର୍ତ୍ତି ଫୁର୍ତ୍ତି ସବୁ ପଡ଼ିଛି କ'ଣ, ଚାଲ ଦେଖିବା। କୁଛ ଦେଖିଲ, ବଢ଼ିଆ ବଢ଼ିଆ ବ୍ୟାଙ୍ଗେଲ ସବୁ ମିଳୁଛି, ବ୍ୟାଙ୍ଗେଲ ସବୁ ବଢ଼ିଆ ବଢ଼ିଆ ମିଳୁଛି।
କଣ? ହଁ, ବେଙ୍ଗୁଲି।
ମୁଁ କହୁଛି ବ୍ୟାଙ୍ଗେଲ୍ସ ନା ବେଙ୍ଗୁଲି। ଏ ସବୁ ନେକଲେସ୍, କୁର୍ତ୍ତି ଅଳ୍ପ ଅଳ୍ପ ପଡ଼ିଛି। ଆଉ ହୁଁ
Just you couldn't see what happened to that.
ଏଇସବୁ ଉଡ୍ର ସବୁ ଜିନିଷ ମିଳୁଥିଲା, ମାନେ ଯେଉଁ କାଠ ଜିନିଷ ସବୁ ମିଳୁଥିଲା ବଢ଼ିଆ ବଢ଼ିଆ, କିନ୍ତୁ ରେଟ୍ ପୁରା ହାଇରେ ବାବା, ମାନେ ଏତେ ରେଟ୍ ଯେ ଆଉ ମାନେ ଏଇ ଗୋଟେ ଯେଉଁ ଟି ପୟଟା ଦେଖୁଛନ୍ତି, ଖାଲି ଟି ପୟର ଦାମ ହେଉଛି 30,000। ଆଉ ତ ସବୁ ଅଲଗା ଅଛି। ଆଉ ଏପଟେ ସବୁ ଆମର bedsheet, bed cover, sofa cover, bed cover ସବୁ। କିନ୍ତୁ ବିଶ୍ୱାସ କରିବନି, ଏତେ ରେଟ୍, ସବୁ ହାଇ ରେଟ୍, ଟୋଟାଲି କିଛି ବି ଜିନିଷ କିଣି ହେବନି ବା। ହଁ, ବୁଲାବୁଲି ତ ବହୁତ ହେଇଗଲା, ଆଉ କିଣାକିଣି ତ କିଛି ବି ହେଲାନି, କାରଣ ଏତେ ରେଟ୍, ଆଉ କିଏ କିଛି କିଣିବ କିଏ ସେ? ଆଉ ଗୋଟେ ଇୟରିଙ୍ଗର ଦାମ ଆସିକିରି 1000 ଏବଭ, ଏତେ ଟଙ୍କା ହେଲା ବେଳକୁ ଆମେ ଆଉ କ'ଣ ସେଠି କିଣିବୁ କ'ଣ? ଆଉ ବାକି ରହିଲା ଆଉ ବେଡ଼ସିଟ୍ ଦେଖୁଥିଲୁ ଟିକେ, ବେଡ଼ସିଟ୍ ବେଡ୍ ମାନେ ସିଏ ବି ଭଲ ଦେଖାଯାଉଥିଲା। ଭଲ ଦେଖାଯାଉଥିଲା ହେଲେ କ'ଣ ଅଛି, ମାନେ ଯେଉଁ ବେଡ଼ସିଟ୍ କି ଆମେ କିଣୁଥିଲୁ 500 400 ଟଙ୍କାରେ, କିନ୍ତୁ ଏଠି ତାକୁ 1000 2000 ଏମିତି କହୁଛନ୍ତି, ଆଉ ତାକୁ କିଏ କିଣିବ? ତ ଆମର ସେସବୁରେ ମାନେ ମୁଣ୍ଡ ପୁରିବାର ନାହିଁ, କିଣିବାର ନାହିଁ କିଛି। ଚାଲ ଆମେ ଯିବା ଟିକେ ଖାଇବା ଆଡ଼କୁ ବୁଲି ଆସିବା। ତ ଏଠି ଆମେ ଆସି ପହଞ୍ଚିଗଲୁ ଫୁଡ଼୍ ବଜାରରେ। ଚାଲ ସେଠି କ'ଣ କ'ଣ ଖାଇବା ମିଳୁଛି ସେଠି ଖାଇବା, ଆଉ ତାପରେ ଘରକୁ ଯିବା। ଆଉ ଏତେ କଥା କ'ଣ ଅଛି, ଆମ କିଣାକିଣି ନ ହଉ।
ଯେତିକି ଅଛି ସେତିକି ଥାଉ। ଏଇଠି ଗୋଟେ କ'ଣ ଅଛି ଦେଖାଉଛି, ସବୁ ପ୍ଲାଷ୍ଟିକ ବଟଲରେ ସବୁ ବଢ଼ିଆ ସେ ହେଇଛି ଗୋଟେ ଦେଖ। ଇଏ ସବୁ ଯାକ ପ୍ଲାଷ୍ଟିକ ବଟଲରେ ହିଁ ହେଇଛି। କ'ଣ ଏଇଟା ମୁଁ ଆକ୍ଚୁଆଲି ବୁଝିପାରୁନି, ଡାଇନୋସର ନା ଅକ୍ଟୋପସ୍ ନା କ'ଣ ଏଇଟା? ଆମେ ଚାଲ ଯିବା ଖାଇବା ଆଡ଼େ। ପୁଚୁ ଭଳିଆ ଯାଇକିରି କୁଆଡ଼େ ଗଲେ ପଳେଇ। ମୋଠୁ ମତେ ଚୋରି କରିଛୁ, ପ୍ରେମ ଡୋରିରେ ବାନ୍ଧି ନେଇଛୁ। ହ୍ୟାଲୋ, କ'ଣ ଖାଇବୁ? ଭୋକ କଲାଣି?
ମୋ ଅଣ୍ଟା କଣ ହେଇଯାଉଛି।
ଆସିଲି ଆମେ ଏଇଠି ଗୁପଚୁପ ଖାଇବାକୁ। ତ ଗୁପଚୁପ ଖାଇବା ସରିଗଲା। ତ ଟିକେ ଖଟା ମିଠା ଖାଇବା ପାଇଁ ଆମେ ଆଣିଲୁ ପାମ୍ପଡ଼ି ଚାଟ୍। ଗୋଟେ ପ୍ଲେଟ୍ ଥିଲା ଆମର 40 ଟଙ୍କା। ଭଲ ଥିଲା କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି ନାଇଁ?
ଲୁଣ ଟିକେ ଆଉ ଟିକେ ହେଲେ ପକେଇଦେଲେ ଭଲ।
ଚାଲୁ ସେଇଠି ପକେଇବା ପାଇଁ କହିବୁ, ସେ ପକେଇଦେବେ। ଆଉ ଗୋଟେ ଦହି ଯଦି କହିବୁ ଦହି ପକେଇଦେବେ ବି। ମୁଁ ପଛରେ କହିଲି ତ ଟିକେ ପକେଇବା ପାଇଁ, ସେ ଯେଉଁ ମିଠା ଚଟଣିଟା ସେଇଟା ପକେଇ ଦେଇଛନ୍ତି, ଟିକେ ବେଶୀ ମିଠା ଲାଗୁଛି। ଆଉ ସେ ପୁଣି ଥରେ ପକେଇଦେଲେ ମୁଁ କହିବି ସେଇଟା।
ବେଶୀ ମିଠା ଲାଗୁଛି।
ତ ଚାଲ ଛୋଲେ ଭଟୁରେ କୋଉଠି ମିଳୁଛି ଦେଖିବା। ଏପଟେ ସବୁ ଫଙ୍କସନ୍ ସବୁ ହଉଥିଲା, ଆରମ୍ଭ ହେଇନି ବୋଧେ, ଲୋକ କେହି ନାହାନ୍ତି, ଆରମ୍ଭ ହେଇନି। ବାସ୍ ବହୁତ ହେଇଗଲା, ଘୁମି ଘୁମି ବହୁତ ହେଇଗଲା। ଚାଲ ଯିବା ଏବେ। ଏବେ ପୁରା ଲାଇଟ୍ ହେରା ସବୁ ଲାଗିଲା, ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ସବୁବେଳେ ଭାବେ ଏଇ ରିଙ୍ଗ ଲାଇଟ୍ ଯେଉଁଟା ଲାଗିଛି, ଯେଉଁ ବୁଲିକିରି ଭିଡ଼ିଓ କରନ୍ତି, ମୁଁ କରିବି ବୋଲି, କିନ୍ତୁ କେବେ କରିପାରେ ନା। ଆଜି ଯାଇକିରି ସେଠି ଭିଡ଼ିଓ କଲା ବେଳକୁ କିନ୍ତୁ ସେଇଟା ପୁଣି ଫ୍ରିରେ ମୋ ପାଇଁ ଥିଲା, ମୋ ପାଇଁ ନୁହଁ ସମସ୍ତଙ୍କ ପାଇଁ ଥିଲା। ସେ କହିଲେ ଯେ ଫ୍ରିରେ ବୁଲିପାରିବ, ତ ଫ୍ରିରେ ଯାଇକି ଟିକେ ବୁଲି ଦେଇକିରି ପଳେଇ ଆସିଲି। ଆଉ ଏବେ ଲାଇଟ୍ ଲାଗିଗଲା, ପୁରା ବଢ଼ିଆ ଦେଖାଯାଉଛି। ଚାଲ ସରିଗଲା ବୁଲାବୁଲି, ଚାଲ ଯିବା ଏବେ ଘରକୁ। ଆମେ ଆସିଲା ବେଳକୁ ଲାଇଟ୍ ଫାଇଟ୍ କିଛି ଲାଗିନଥିଲା, ଟିକେ ଦିନ ଥିଲା ଯେହେତୁ, ସେଥିଲାଗି ଏବେ ପୁରା ଝକମକ ଆଲୁଅରେ ପୁରା ଜଳୁଛି ସବୁ। ଚାଲ ଯିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ବି କରିବେ। ବାଏ।